ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଠାରେ ଜୋନ୍ ସ୍ତରୀୟ ବିଜେଡ଼ି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟାଳୟ ଶୁଭାରମ୍ଭ କରିଥିଲେ। 10 ନମ୍ବର ଜୋନ୍ ବିଜେଡ଼ି ପ୍ରାର୍ଥୀ ସୁନୀଲ ବିଷୋୟୀଙ୍କ ନେତୃତ୍ୱରେ ଚନ୍ଦ୍ରଗିରି ଜୋନ୍ର ଅଧିକାଂଶ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜେଡ଼ି ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ଅଞ୍ଚଳ ବିକାଶ କିପରି ହୋଇପାରିବ, ତାହା ଲୋକଙ୍କ ପାଖରେ ପହଞ୍ଚି ତାହା ଉପରେ ଅଧିକରୁ ଅଧିକ ଆଲୋଚନା ସହିତ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବିଜେଡ଼ିର 10 ନମ୍ବର ଜୋନ୍ର ପ୍ରାର୍ଥୀ ସୁନୀଲ ବିଷୋୟୀ ସୂଚନା ଦେଇଛନ୍ତି।
ମୋ ନାଁ ସୁନୀଲ କୁମାର ବିଷୋୟୀ। ମୁଁ ମୋହନା ବ୍ଲକର 10 ନମ୍ବର ଚନ୍ଦ୍ରଗିରି ଜୋନ୍ର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ। ନିଶ୍ଚିତ ଭାବରେ ଏ ଅଞ୍ଚଳର ପାନୀୟର ବିକାଶ ଏବଂ ସଡ଼କ ସୁରକ୍ଷାର ବିକାଶ ଏବଂ ବିଭିନ୍ନ ସ୍ୱାସ୍ଥ୍ୟର ବିକାଶ ଏବଂ ଶିକ୍ଷାର ବିକାଶ କରିବା ହେଉଛି ମୋର। ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ପ୍ରଥମେ ଶିକ୍ଷାର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଆଗକୁ ଆସିଛି। ଏଠିକାର ଜୋନ୍ ହେଉଛି 10 ନମ୍ବର ଜୋନ୍। ମୋହନା ବ୍ଲକରେ ତିନୋଟି ଜୋନ୍ ଆମର ରହିଅଛି। ଏଇଟା 10 ନମ୍ବର ଜୋନ୍, ଚନ୍ଦ୍ରଗିରି ଜୋନ୍। ରାଜନୀତି କ୍ଷେତ୍ରକୁ ଆସିବା ଦ୍ୱାରା ନିଜର ପରିଚୟ ବଜାୟ ରଖିବା ସହିତ ଲୋକଙ୍କର କାର୍ଯ୍ୟ କରିବା ପାଇଁ ମୋତେ ଆଉ ଟିକେ ସହଜ ହେଇଯିବ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ ଯଦି ଚନ୍ଦ୍ରଗିରି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରହିବି, ନିଶ୍ଚିତ ଭାବରେ ମୋତେ ସରକାରଙ୍କର ସହାୟତା ଏବଂ ସରକାରଙ୍କର ବିଭିନ୍ନ ବହୁମୁଖୀ ଯୋଜନା ମୁଁ ଜାଣିପାରିବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ମୁଁ ଆଗାମୀ ଦିନରେ ପ୍ରଚାର ପ୍ରସାର କରିବା ସହିତ ଲୋକମାନଙ୍କ ପାଖରେ ମୁଁ ନିଜେ ପହଞ୍ଚି ବିକାଶର ରାସ୍ତାକୁ ଆଗକୁ ନେଇକି ଯିବି।
Bureau report, 7 News Odisha.